ବର୍ଷା ଦିନ ଆସିଗଲେ ଚାଷୀ ଭାଇଙ୍କ ଆନନ୍ଦ ଦ୍ୱିଗୁଣିତ ହୋଇଯାଏ। ମୁଣ୍ଡରେ ତଲାରି, ହାତରେ ଘୁଟୁଣା ଓ ସାଥିରେ ହଳ ବଳଦ ନେଇ ବାହାରି ପଡ଼ନ୍ତି ବିଲ ଅଭିମୁଖେ। ମୁଣ୍ଡର ଝାଳ ତୁଣ୍ଡରେ ମାରି ନିଜର ପରିଶ୍ରମ ବଳରେ ଜମିକୁ ସବୁଜ କରି ଫସଲ ଆଦାୟ କରିଥାଏ। ସେଇଥିପାଇଁ ଚାଷୀ ହେଉଛନ୍ତି ଆମ ଦେଶର ମେରୁଦଣ୍ଡ। ଆଜି ଆମେ ଏପରି ଜଣେ ଚାଷୀଙ୍କ କଥା କହିବୁ, ସେ ଖାଲି ଚାଷୀ ନୁହନ୍ତି, ଚାଷ କରିବା ସହିତ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଦିଅନ୍ତି। ବିଲରେ ଅକ୍ଳାନ୍ତ ପରିଶ୍ରମ କରିଲେ ମଧ୍ୟ ବଳକା ସମୟ ଲୋକଙ୍କ ସେବାରେ ଲାଗି ପଡ଼ନ୍ତି। ଲୋକଙ୍କ ସ୍ନେହ ଭଲ ପାଇବା ପାଇ ଆଜି ସେ ଶାସକ ଦଳର ଜିଲ୍ଲା ପରିଷଦ ହୋଇପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର କଉଡ଼ିଆ ଗାଁ ବାସିନ୍ଦା ଓ ସାନଖେମୁଣ୍ଡିର 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅମିନ ପ୍ରଧାନ। ଶ୍ରାବଣର ବର୍ଷା ଧାରା ଆସିଗଲେ ମୁଣ୍ଡରେ ପଗଡ଼ି ବାନ୍ଧି ବିଲକୁ ବାହାରି ପଡ଼ନ୍ତି। ନିଜ ଜମିରେ ପତି ମାରିବା ଠାରୁ ଆରମ୍ଭ କରି ହଳ ଚଳାଇବା, ତଳି ଭାଙ୍ଗିବା, ପିଡ଼ିଆ ବୁଣିବା ପରି ସମସ୍ତ ଚାଷ କାର୍ଯ୍ୟ ନିଜେ କରୁଥିବା ଦେଖିବାକୁ ମିଳିଥିଲା। ସାନଖେମୁଣ୍ଡି ଅଞ୍ଚଳରେ ବେଶ ଜଣାଶୁଣା ଏହି ବ୍ୟକ୍ତି ଜଣକ। ଯେକୌଣସି ଲୋକର ଅସୁବିଧା ଦେଖିଲେ କି ଶୁଣିଲେ ତା ପାଖରେ ଯାଇ ପହଞ୍ଚି ଯାଆନ୍ତି ଓ ନିଜ ଯଥାଶକ୍ତି ସହଯୋଗ ମଧ୍ୟ କରନ୍ତି। ତାଙ୍କର ଏପରି ପର ଉପକାର ପାଇଁ ସେ ପ୍ରଥମେ ନିଜ ଗାଁକୁ ଯୁବକ ସଂଘର ସଭାପତି ହୋଇ ନିଜର ରାଜନୀତି ଜୀବନ ଆଡ଼କୁ ଗତି କରିଥିଲେ। ତାପରେ ଧୀରେ ଧୀରେ ଲୋକଙ୍କ ଭଲ ପାଇବା ପାଇ ସମିତିସଭ୍ୟ ହୋଇଥିଲେ। ଖରା, ବର୍ଷା, ଶୀତ, କାକର ସବୁ ସମୟରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ସେବା ଯୋଗାଇ ଲୋକମାନଙ୍କୁ ହୃଦୟ ଜିଣି ଚଳିତ ନିର୍ବାଚନରେ ଶହ ଶହ ଭୋଟ ବ୍ୟବଧାନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ଗଞ୍ଜାମ ଜିଲ୍ଲାର 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ହୋଇଥିଲେ। ସେ ଜିଲ୍ଲା ପରିଷଦ ହେଲେ ସୁଦ୍ଧା ମନରେ ଗର୍ବ ଅହଙ୍କାର ନ ରଖି ନିଜର କୂଳ ବ୍ୟବସାୟକୁ ପ୍ରାଧାନ୍ୟ ଦେଇଛନ୍ତି। ପ୍ରଥମେ ସେ ଜଣେ ଚାଷୀ, ତାପରେ ନେତା। ଚାଷୀ ବଞ୍ଚିଲେ ଏ ଦେଶ ବଞ୍ଚିବ। ଚାଷୀମାନେ ହେଉଛନ୍ତି ଏ ଦେଶର ମେରୁଦଣ୍ଡ। ଚାଷ ବିନା ଏ ଦେଶର ମେରୁଦଣ୍ଡ ଦୋହଲିଯିବ। ଚାଷ କାମ ଯାହାର, ସବୁ ସୁଖ ତାହାର। ସେଇ ସିନା ଯୋଗାଇଛି ଦୁନିଆଟାକୁ ଆହାର। ରାଜନୀତିରେ ଗୋଡ଼ ଝିକାଝିକି ହୁଅନ୍ତି, କିନ୍ତୁ ଚାଷରେ ସେ କଥା ହୁଏ ନାହିଁ। ସେ ପ୍ରଧାନ କୌଣସି କାମକୁ ଛୋଟ ଭାବନ୍ତି ନାହିଁ। ଯେତେବେଳେ ଯେଉଁ କାମ କରିବାକୁ ପଡ଼େ, ସେ ଆଗକୁ ଆସିଯାଆନ୍ତି। ଏପରିକି ଅଞ୍ଚଳରେ ଯେକୌଣସି ଲୋକଙ୍କ ମୃତ୍ୟୁ ଖବର ପାଇଗଲେ ସଙ୍ଗେ ସଙ୍ଗେ ତାଙ୍କ ନିକଟରେ ପହଞ୍ଚିବା, ପୋଖରୀରେ ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରି ମେଡ଼ିକାଲରେ ପହଞ୍ଚାଇବା, ଦୁର୍ଘଟଣାରେ ଲୋକଙ୍କୁ ମେଡ଼ିକାଲ ନେବା, ନିଜେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ଭଳି ଅନେକ କାର୍ଯ୍ୟରେ ସବୁବେଳେ ନିଜକୁ ଲିପ୍ତ ରଖନ୍ତି। ସେ ଲୋକ ଦେଖାଣିଆ ପାଇଁ ଏମିତି କରନ୍ତି ନାହିଁ। ଏପରି କରିବା ସେ ତାଙ୍କ ବାପାଙ୍କ ପାଖରୁ ଶିଖିଥିବା କୁହନ୍ତି।
ଚାଷ ଆମର ପେସା, ରାଜନୀତି ଆମର ନିଶା। କିନ୍ତୁ ଚାଷ ଆମର ଜେଜେବାପା ଅମଳରୁ, ବାପା ଅମଳରୁ ଚାଷ ରହିଛି। ଆମର ବଂଶାନୁକ୍ରମେ ଚାଷୀ, ଆମେ ଚାଷୀ ଘରର ପିଲା। ସବୁ ବର୍ଷ ନୀତି ନିୟମ ଯେମିତି ଚାଷ ବ୍ୟବସାୟ ଯେଉଁ ସମୟ ଆସିଲେ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ମାସରେ ଆମର ଏମିତି ଚାଷ କାର୍ଯ୍ୟ ସବୁ ବର୍ଷ ଚାଲେ। ଏବଂ ସବୁ ଆମର ଯେଉଁ ବିଲବାଡ଼ି ଅଛି, ବିଲବାଡ଼ିରେ ଆମର ଚାଷ କାମ କରି ଆମେ ଚଷା ପିଲା। ଚାଷୀ ହୁଡ଼ିଲେ ବର୍ଷେ ଏବଂ ପଦ ହୁଡ଼ିଲେ 5 ବର୍ଷ, ସେମିତି ନ୍ୟାୟରେ ଆମର ଯେଉଁ ଚାଷ କାମ, ଚାଷ କାମ ଯାହାର ସବୁ ସୁଖ ତାହାର, ସେଇ ପରା ଦୁନିଆକୁ ଯୋଗାଇଛି ଆହାର। ସେ ନୀତିରେ ଆମର ଚାଷ କାମ ବର୍ତ୍ତମାନ ଚାଲିଛି। ଏବଂ ଯାହା ଚାଷରେ ଲାଭ ନଷ୍ଟ ନାହିଁ। ଆମର ଚାଷ ଆମର ପେସା, ଆମେ ଚାଷ କରିବା ବାଧ୍ୟ। ତେଣୁକରି ଆମେ ଚାଷ କରୁଛୁ। ଆମ ଜେଜେବାପା କରୁଥିଲେ, ବାପା କରୁଥିଲେ, ଏବେ ବର୍ତ୍ତମାନ ଆମେ ବି କରୁଛୁ। ଆମେ ଆମର ଲୋକମାନଙ୍କୁ ନେଇ ଆମେ ଚାଷ କାମ କରୁଛୁ। ସେ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସାନଖେମୁଣ୍ଡି। ଏବଂ ଚାଷ ଆମେ ରାଜନୀତି କଲେ ମଧ୍ୟ ଚାଷ କାମରେ ଚାଷ କାମ କରୁ, ରାଜନୀତି କାମରେ ରାଜନୀତି କରୁ। ଆମର ଜନସେବା ଜନ କିଛି ଅସୁବିଧା ନାହିଁ।
କରିବାରେ କୌଣସି ଅସୁବିଧା ହେଇନି?
ଆମର ବାପା, ଜେଜେବାପା ଅମଳରୁ ଆମେ ଏଇଟା କରିଆସୁଛୁ। ବର୍ତ୍ତମାନ ଏଇଟା ଆମର ଚାଷ କାମ, ଆମର ବୃତ୍ତି, ଆମେ ଚାଷ କାମ କରୁଛୁ।
ସମସ୍ତ
ଆଜି ସେ ଚାଷୀମାନଙ୍କ ମନୋବଳ ବଢ଼ାଇ ଚାଷୀଙ୍କୁ ଚାଷ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ପ୍ରେରଣା ଦେଇଛନ୍ତି। ସାନଖେମୁଣ୍ଡି ବ୍ଲକରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.